ନମସ୍କାର ସାଙ୍ଗମାନେ, ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେବେ ଚାଲ ଦେଖିବା ପ୍ରଥମ ପ୍ରଶ୍ନ, ମଣିଷର ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ସଠିକ୍ ଉତ୍ତରଟି ହେବ ଖଜୁରୀ। ନେକ୍ସଟ ପ୍ରଶ୍ନ, ମଶାର ଆୟୁଷ କେତେ ଦିନ? ସଠିକ୍ ଉତ୍ତର ହେବ, ମଶାର ଆୟୁଷ କେତେ ଦିନ? 56 ଦିନ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ସବଜି ଖାଇଲେ ଦାନ୍ତ ସଫା ହୁଏ ବା କେଉଁ ପରିବା ଖାଇଲେ ଦାନ୍ତ ସଫା ହୁଏ? ସଠିକ୍ ଉତ୍ତରଟି ହେବ ଅମୃତଭଣ୍ଡା। ନେକ୍ସଟ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରୁହେ? ଅପସନ୍ ଦିଆଯାଇଛି ହାତ, ଗୋଡ଼, ନାକ, ଜିଭ। ସଠିକ୍ ଉତ୍ତର ହେବ ଜିଭ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? ସଠିକ୍ ଉତ୍ତରଟି ହେଉଛି କାଶ୍ମୀର। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପକୁ ଖାଇଥାନ୍ତି? କେଉଁ ଦେଶର ଲୋକମାନେ ସାପକୁ ଖାଇଥାନ୍ତି? ସଠିକ୍ ଉତ୍ତର ହେବ ଚୀନ। ଚୀନ ଦେଶର ଲୋକମାନେ ସାପ ଖାଇଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ଆସେ ନାହିଁ, କ'ଣ ସେଇଟା? ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ଆସେ ନାହିଁ। ସଠିକ୍ ଉତ୍ତର ହେଉଛି ଇ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ କେଉଁ ରାଜ୍ୟରେ ଦୁଇଟି ଜିଲ୍ଲା ଅଛି? ଭାରତର କେଉଁ ରାଜ୍ୟରେ ଦୁଇଟି ଜିଲ୍ଲା ଅଛି? ମାତ୍ର ଦୁଇଟି ଜିଲ୍ଲା ରହିଛି। ଅପସନ୍ ଗୋଆ ନା ବିହାର ନା କାଶ୍ମୀର ନା ମେଘାଳୟ। ଉତ୍ତର ହେବ ଗୋଆ।